ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା 2021 ଅଗଷ୍ଟ ମାସର ମିଥୁନ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ 2021 ଅଗଷ୍ଟ ମାସଟି ମିଶ୍ରିତ ଫଳଦାୟକ ସିଦ୍ଧ ହେବ। ବିଶେଷ କରି ମାସର ଦ୍ୱିତୀୟାର୍ଦ୍ଧ ସମୟ ଆପଣଙ୍କ ପାଇଁ ଉତ୍ତମ ଅନୁକୂଳ ରହିବ। ଚାକିରିରେ ପଦୋନ୍ନତି ଓ ବ୍ୟବସାୟର ବିସ୍ତାର ହେବାର ସମ୍ଭାବନା ରହିଛି। ଶିକ୍ଷା କ୍ଷେତ୍ରରେ ଏକାଗ୍ର ଚିତ୍ତ ହୋଇ ପ୍ରୟାସ କରିବା ଦ୍ୱାରା ସଫଳତା ପ୍ରାପ୍ତି ହେବ ତଥା ପରିଶ୍ରମ ଅନୁଯାୟୀ ଫଳ ପ୍ରାପ୍ତି ହେବ। ପ୍ରତିଯୋଗୀ ପରୀକ୍ଷାରେ ବିଦ୍ୟାର୍ଥୀମାନେ ସକାରାତ୍ମକ ପରିଣାମ ପ୍ରାପ୍ତ କରିବେ। ବିଦେଶରେ ଶିକ୍ଷା ଅଧ୍ୟୟନ କରିବାର ସ୍ୱପ୍ନ ପୂରଣ ହେବ। ସେହିପରି କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ। 17 ଅଗଷ୍ଟକୁ ସୂର୍ଯ୍ୟଦେବ ଆପଣଙ୍କ ତୃତୀୟ ଭାବରେ ଗୋଚର କରିବେ, ଯାହାଫଳରେ ସରକାରୀ କ୍ଷେତ୍ରରୁ ଆପଣଙ୍କୁ ଉତ୍ତମ ଲାଭ ପ୍ରାପ୍ତି ହେବ। ଚାକିରି ବର୍ଗୁଆ ବ୍ୟକ୍ତିଙ୍କ ମାନ ସମ୍ମାନରେ ମଧ୍ୟ ବୃଦ୍ଧି ହେବ ତଥା ପଦୋନ୍ନତି ଓ ନୂତନ ଦାୟିତ୍ୱ ମିଳିବାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ କର୍ମଚାରୀ ଓ ସହକର୍ମୀମାନେ ପୂର୍ଣ୍ଣ ସହଯୋଗ କରିବେ। ବାଣିଜ୍ୟ ବ୍ୟବସାୟ ଦୃଷ୍ଟିରୁ ମଧ୍ୟ ମାସଟି ଉତ୍ତମ ଅନୁକୂଳ ରହିବ ଏବଂ କୌଣସି ପ୍ରକାର ବ୍ୟବସାୟିକ ଯାତ୍ରା କରିପାରନ୍ତି ତଥା ଯାତ୍ରା ଲାଭଦାୟକ ରହିବ। ବ୍ୟବସାୟିକ ଉନ୍ନତିର ମାର୍ଗ ପ୍ରଶସ୍ତ ହେବ ଏବଂ ବ୍ୟବସାୟର ବିସ୍ତାର କରିବାରେ ଆପଣ ସକ୍ଷମ ହେବେ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ରହିବ। ମାସର ପ୍ରାରମ୍ଭ ସମୟରେ ସୂର୍ଯ୍ୟ ଓ ବୁଧ ଦ୍ୱିତୀୟ ଭାବରେ ଏବଂ ବୃହସ୍ପତି ନବମ ଭାବରେ ବିରାଜମାନ ରହିବେ, ଯାହାଫଳରେ ସାମାନ୍ୟ ଭାବରେ ଧନାଗମନ ଲାଗି ରହିବ ଏବଂ ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବ ତଥା ଧନ ସଞ୍ଚୟ କରିବାରେ ଆପଣ ସକ୍ଷମ ହେବେ। କୌଣସି ପ୍ରକାର ଫସି ରହିଥିବା ଧନ ବା ପୂର୍ବରୁ ବକେୟା ଦେଇଥିବା ଅର୍ଥ ଆପଣ ଫେରି ପାଇବେ। କିନ୍ତୁ 9 ଅଗଷ୍ଟକୁ ବୁଧଙ୍କ ତୃତୀୟ ଭାବକୁ ଗୋଚର ଆପଣଙ୍କ ଆମଦାନୀରେ ଅବରୋଧ ଉତ୍ପନ୍ନ କରିବ। ଏହା ସହିତ ଶନିଙ୍କ ଅଷ୍ଟମ ଭାବରେ ବିରାଜିତ ରହିବା କାରଣରୁ କିଛି ଅନାବଶ୍ୟକ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। କୌଣସି ବ୍ୟକ୍ତି ମିଥ୍ୟା କହି ଅର୍ଥ ନେବାର ପ୍ରୟାସ କରିବେ, ସେଥିପାଇଁ ଆର୍ଥିକ ଦେବା ନେବାରେ ସାବଧାନ ରୁହନ୍ତୁ ଏବଂ ଅଯଥା ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ମାସଟି ମିଶ୍ରିତ ପରିଣାମ ପ୍ରଦାନ କରିବ। ମାସର ପୂର୍ବାର୍ଦ୍ଧ ସମୟ ପ୍ରେମ ସମ୍ବନ୍ଧରେ ମଧୁରତାର ସଞ୍ଚାର କରିବ ତଥା ପରସ୍ପର ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ ତଥା ପ୍ରେମ ସମ୍ପର୍କକୁ ବୈବାହିକ ସମ୍ପର୍କରେ ପରିବର୍ତ୍ତନ କରିବାରେ ଉତ୍ସାହିତ ରହିବେ। ବିବାହିତ ଲୋକଙ୍କ ପାଇଁ ମଧ୍ୟ ସମୟ ଉତ୍ତମ ଅନୁକୂଳ ରହିଛି ତଥା ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଜୀବନ ସାଥୀଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ ଏବଂ କୌଣସି ପ୍ରକାର ମନୋରଞ୍ଜନ ଧର୍ମୀ ଯାତ୍ରା ମଧ୍ୟ କରିପାରନ୍ତି। ସନ୍ତାନ ପକ୍ଷରୁ ସୁଖଦ ସମାଚାର ପ୍ରାପ୍ତି ହେବାରୁ ମନରେ ପ୍ରସନ୍ନତାର ଭାବ ରହିବ ତଥା ଗୃହ ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ସେହିପରି ଦ୍ୱିତୀୟ ଭାବରେ ବୁଧ ଓ ସୂର୍ଯ୍ୟଙ୍କ ଉପସ୍ଥିତି ପାରିବାରିକ ଜୀବନରେ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ କରିବ। ପରିବାର ସଦସ୍ୟଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟର ଭାବନା ରହିବ ଏବଂ ସାମାଜିକ ମାନସମ୍ମାନରେ ବୃଦ୍ଧି ଘଟିବ। କିନ୍ତୁ ମଙ୍ଗଳ ଓ ଶୁକ୍ରଙ୍କ ତୃତୀୟ ଭାବରେ ଉପସ୍ଥିତି କାରଣରୁ ଭାଇ ଭଉଣୀଙ୍କ ପାଇଁ ସାମାନ୍ୟ କଷ୍ଟଦାୟକ ରହିବ। କୌଣସି କଥାକୁ ନେଇ ଭାଇ ଭଉଣୀଙ୍କ ସହିତ ମତଭେଦ ଦେଖାଦେଇପାରେ। ସେଥିପାଇଁ ଭାଇ ଭଉଣୀଙ୍କ ସହିତ ଭୁଲ ବୁଝାମଣା ଉତ୍ପନ୍ନ ହେବାକୁ ଦିଅନ୍ତୁ ନାହିଁ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସାମାନ୍ୟ ଦୁର୍ବଳ ରହିବ। କେତୁଙ୍କ ଷଷ୍ଠ, ଶନିଙ୍କ ଅଷ୍ଟମ ଓ ରାହୁଙ୍କ ଦ୍ୱାଦଶ ଭାବରେ ଉପସ୍ଥିତି କୌଣସି ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଉତ୍ପନ୍ନ କରିପାରେ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ ଏବଂ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ଭଗବାନ ବିଷ୍ଣୁଙ୍କ ପୂଜାର୍ଚ୍ଚନା କରି ଗାଈ ଘିଅର ଦୀପ ଜଳାନ୍ତୁ ଏବଂ ବିଷ୍ଣୁ ସହସ୍ରନାମର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ଅଗଷ୍ଟ ମାସର ମିଥୁନ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।